ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଅନେକଙ୍କ ଜୀବନରେ ଏମିତି ଘଟିଥାଏ ଯେ ସେ ଚାହୁଁଥିବା କଥାଟି ହେଇପାରେ ନା, ଇଚ୍ଛା କରୁଥିବା କାମଟି ହାତଛଡ଼ା ହେଇଯାଏ। ଆଉ ସେତେବେଳେ ମନେ ହୁଏ ଆଉ କେବେ ବି ବୋଧେ ସେ କଥାଟି ହବ ନାହିଁ, ସେ କାମଟିକୁ ସେ ପାଇବ ନାହିଁ। ଏହାକୁ ସେ ନିଜର ନିୟତି ବୋଲି ମାନିନେଇ ଜୀବନରେ ଆଗକୁ ବଢ଼ିଯାଏ। ହଠାତ୍ ପୁଣି ତାର ଜୀବନର ମୋଡ଼ ବଦଳିଯାଏ। ସେ କେବେ ଆଶା କରୁନଥିବା କଥାଟି ଘଟିଯାଏ, ଯେମିତି ହେଇଥିଲା ଆମର ଆଜିର ଅତିଥି ତଟିନୀ ମହାପାତ୍ରଙ୍କ ଜୀବନରେ। ସେ ଜଣେ ନୃତ୍ୟଶିଳ୍ପୀ ଭାବରେ ନିଜର ପରିଚୟ ଗଢ଼ିବାକୁ ଚାହୁଁଥିଲେ, କିନ୍ତୁ ପରିସ୍ଥିତି ଏବଂ ପରିବେଶ ଯୋଗୁଁ ତାଙ୍କର ସ୍ୱପ୍ନ ଅସମ୍ପୂର୍ଣ୍ଣ ରହିଗଲା। ତାପରେ ହଠାତ୍ ସେ ଶିକ୍ଷକତା କରିବାର ସୁଯୋଗ ପାଇଲେ, ଆଉ ଏହା ତାଙ୍କୁ ପୁଣି ଥରେ ନିଜର ନୃତ୍ୟ ଜୀବନକୁ ଫେରାଇ ଆଣିଥିଲା। ସେ ଜଣେ ନୃତ୍ୟଶିଳ୍ପୀ ନ ହେଇପାରିଲେ ମଧ୍ୟ ନିଜର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତା ପାଇଁ ହେଉ ଅବା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନୃତ୍ୟ ଶିକ୍ଷା ଦେଉଛନ୍ତି। ଆଉ ତାଙ୍କର ଏ କାମ ତାଙ୍କୁ ଅପାର ଆନନ୍ଦ ଆଉ ଆତ୍ମସନ୍ତୋଷ ଦେଉଛି, ଜୀବନକୁ ପରିପୂର୍ଣ୍ଣ କରିଛି। ତେବେ ଆସନ୍ତୁ ତାଙ୍କୁ ଭେଟିବା ଆଉ କିଛି କଥା ହେବା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ଶିକ୍ଷୟିତ୍ରୀ, ତେବେ ଏଇ ଶିକ୍ଷକତା କ୍ଷେତ୍ରକୁ କେମିତି ଆସିଲେ?
ବାହାଘର ଆଗରୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନଥିଲା। ତ ବାହାଘର ପରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ମୋର ଝିଅଟିଏ ହେଲା। ଝିଅକୁ ମୁଁ ପାଠ ପଢ଼ାଏ। ତାର ଷ୍ଟାଣ୍ଡାର୍ଡ଼ 1 ହେଇଗଲା ପରେ ସେ ସ୍କୁଲକୁ ଗଲା। ସେତେବେଳେ ସ୍କୁଲ ତାର ଥିଲା 10ଟାରୁ 4ଟା। ସେ 10ଟାରୁ 4ଟା ଟାଇମ୍ ଯାଏ ମୋତେ ବହୁତ ବ୍ୟସ୍ତ ଲାଗେ। ଏମିତି କିଛି ଘର କାମ ନଥାଏ, ମୋତେ ବହୁତ ବ୍ୟସ୍ତ ଲାଗେ, କ'ଣ କରିବି କ'ଣ କରିବି। ସେ ଫେରିକି ଆସିଲା ପରେ ପୁଣି ତାକୁ ସନ୍ଧ୍ୟାବେଳେ ପାଠ ପଢ଼ାଏ। ସେଇଥିରେ ମୁଁ ଅନୁଭବ କଲି ଯେ ନାଇଁ, ମୁଁ ପିଲାଙ୍କୁ ପାଠ ପଢ଼େଇ ପାରିବି, ଛୋଟ ପିଲାଙ୍କୁ ମୁଁ ପାଠ ପଢ଼େଇ ପାରିବି, ମୋ ଭିତରେ ସେତିକି ଧୈର୍ଯ୍ୟ ଅଛି। ତେଣୁ ତାକୁ ଧୀରେ ଧୀରେ ସମ୍ବଳ କରି ଭାବିଲି ଯେ ଟିଚରସିପ୍ ପାଇଁ ମୁଁ ଆପ୍ଲାଏ କରେ।
ତାପରେ କେମିତି ଆପ୍ଲାଏ କଲେ?
ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଗୋଟେ ଷ୍ଟୋରି। ଗୋଟେ ଝିଅଟିଏ ଆସୁଥିଲା ସେତେବେଳେ ଆମ ଘରକୁ, ସେ ନୂଆ ନୂଆ ଟାଇପ୍ ଶିଖୁଥିଲା। ସେ ମୋତେ ଆସିକି କହିଲା, ଭାଉଜ, DAV school ଯେଉଁ ଅଛି ତମ ଝିଅ ପଢୁଛି, ସେଇଠି ଟିଚରସିପ୍ ପାଇଁ ପୋଷ୍ଟ ବାହାରିଛି। ମୁଁ କହିଲି ହଉ। ସେ ମୋତେ ଟାଇପ୍ କରିକି ଆଣିଦେଲା, ମୁଁ ଆପ୍ଲାଏ କଲି। ଯେତେବେଳେ ମୁଁ ଇଣ୍ଟରଭ୍ୟୁକୁ ଯାଏ, ସେଇଠି ଦେଖିଲି ଗୋଟେ ଦଳ ହିଁ ବସିଛନ୍ତି ଯେଉଁମାନେ ମାନେ ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ। ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଷ୍ଟୁଡେଣ୍ଟ। ଆଉ ଜଣେ ଆସିଲେ, ମୁଁ କହିଲି ଅପା ତମର କେତେ ବର୍ଷ ଜବ୍? ନା ମୋର 9 ବର୍ଷର ଏକ୍ସପିରିଏନ୍ସ। ମୁଁ ସେଇ ଜାଗା ସତରେ ଟିକେ ଡରିଗଲି। କହିଲେଣି 9 ବର୍ଷର ଏକ୍ସପିରିଏନ୍ସ, ମୋର ତ କିଛି ବି ଏକ୍ସପିରିଏନ୍ସ ନାହିଁ। ତାହେଲେ ମୁଁ କହିଲି ଠିକ୍ ଅଛି, ଭଗବାନ ଭରସା କରିକି ଗଲି। ତାପରେ ସେଇଠି ମୋର ସାର୍ଟିଫିକେଟ୍ସ ଗୁଡ଼ାକ ଯେଉଁ ଦେଖିଲେ, ସେ ସେଇଥିରେ ଆଗେ ବହୁତ ଖୁସି ହେଇଗଲେ। ଯଦିଓ ମୁଁ ଖାଲି ଜଣେ BA pass କରିଥିବା ଝିଅଟିଏ, କିନ୍ତୁ ମୋର ନାଚରେ MA ଥିଲା। ମୁଁ ଦୂରଦର୍ଶନ କେନ୍ଦ୍ରରେ ପାଖାପାଖି ସେତେବେଳକୁ 10 ବର୍ଷ ପାଖାପାଖି ହବ ବୋଧେ ମୁଁ ଆନାଉନ୍ସମେଣ୍ଟ କରୁଥାଏ। ତାକୁ ଦେଖି ସେ ଖୁସି ହେଇଗଲେ। ତାଙ୍କର ହାବଭାବରୁ ମୋତେ ଲାଗିଲା ଯେ ସେମାନେ ଟିକେ ଖୁସି ଅଛନ୍ତି ଯେ ଏମିତି ଗୋଟେ କ୍ୱାଲିଫିକେସନ ପାଇଥିବା କ୍ୟାଣ୍ଡିଡେଟ୍ ଆସିଛି। ତାପରେ ମୋତେ ସେଠି ଇଣ୍ଟରଭ୍ୟୁରେ ପଚାରିଥିଲେ, ମୋତେ କହିଲେ ମ୍ୟାଡ଼ାମ୍ ଆପଣ ଏଇ DAV school ପାଇଁ କାହିଁକି ଆପଣ ଏତେ ଆଗ୍ରହୀ? ମୁଁ କହିବାକୁ ଗଲେ ପୁରା ସେତେବେଳେ ମୋ ବାହାଘର 9 ବର୍ଷ ହେଇଗଲାଣି, ପୁରା ଗୃହିଣୀ ମୁଁ, ଘରୁ ବାହାରିକି ଯାଇଛି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଏଇ ପ୍ରଶ୍ନ ପାଇଁ ମୁଁ ବିଲକୁଲ ପ୍ରସ୍ତୁତ ବି ନଥିଲି। ସେଠୁ ସେ ହେଲେ ପଚାରିଲେ, ମୋ ମୁଣ୍ଡରେ କିଛି ପଶିଲାନି। ମୁଁ କହିଲି ସାର୍ ମୋର ଝିଅ ଏଠି ପଢ଼ୁଛି, ତ ସେଇଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼। ସେ ହସିଲେ। ଯାହା ବି ହଉ, ମୁଁ ଆସିଲା ପରେ କିନ୍ତୁ ଭାବିଲି କାହିଁକି ଆଣି ମନ ଭିତରେ ସବୁବେଳେ ରହିଲା ନାଇଁ ମୋର ତ ହେଇଯିବ। ହଜବେଣ୍ଡ ଯେତେବେଳେ ଯାଆନ୍ତି ଝିଅକୁ ସ୍କୁଲକୁ ଛାଡ଼ିବା ପାଇଁ, ସେ ଯେତେବେଳେ ଆଣିବାକୁ ଗଲାବେଳେ ଫେରିକି ଆସିଲା ବେଳେ ମୁଁ ତାଙ୍କୁ କହିବି ତମେ ଟିକେ ଅଫିସରେ ପଚାରିଲନି ଫାଇନାଲ୍ ଲିଷ୍ଟ ବାହାରିଲା କି ନାହିଁ? ସେଠୁ ସେ କହିବେ ନାଇଁ ନାଇଁ ବାହାରିନି। ସେଠୁ ପୁରୀ ଯେତେବେଳେ ଯିବାର ହେଲା ମୋତେ କହିଲେ ଯେ ନାଇଁ ନାଇଁ, ସେ କହିଲେ ଯେ ନାଇଁ ଫାଇନାଲ୍ ଲିଷ୍ଟ ବାହାରିଛି, ଆପଣଙ୍କ ମିସେସ୍ ସିଲେକ୍ଟ ହେଇନାହାନ୍ତି। ମନଟା କାହିଁ ବହୁତ ସେଦିନ ଟିକେ ଦୁଃଖ ଲାଗିଲା। ମୁଁ ଛାଡ଼। ପୁରୀ ଗଲୁ, ପୁରୀ ବୁଲିବାଲିକି ଆସିଲୁ। ବୁଲିକି ଫେରିଲା ବେଳକୁ ମୋର ମିଷ୍ଟର ମୋତେ କହିଲେ ଆକ୍ଚୁଆଲି ରେଜଲ୍ଟ ତାଙ୍କର ବାହାରିନି। ତାପରେ ତ ପୁଣି ତାଙ୍କୁ ପଛରେ ଲାଗିଲି ବୁଝ ବୁଝ, ସେ ବୁଝିଲା ବେଳକୁ ରେଜଲ୍ଟ ବାହାରିଛି ଆଉ ମୁଁ ସିଲେକ୍ଟ ହେଇଛି। ମୋତେ ବହୁତ ହି ଖୁସି ଲାଗିଥିଲା।
ତେବେ ଆପଣ ଏଇ ଯୋଉ DAV ସ୍କୁଲରେ ଜଏନ୍ କଲେ, ସେଇଟା କୋଉ ମସିହାର କଥା?
ସେଇଟା 93।
ଆଜ୍ଞା, ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ସେ ସ୍କୁଲରେ ଯୋଗ ଦେଲେ, କୋଉ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଉଥିଲେ?
ମୁଁ ସେତେବେଳେ ନର୍ସରୀ ପିଲାମାନଙ୍କୁ ପାଠ ପଢ଼ାଉଥିଲି। ମ୍ୟାଡ଼ାମ୍, ଗୋଟେ କଥା କହିବାକୁ ଚାହୁଁଛି, ମାନେ ସେତେବେଳର ପରିସ୍ଥିତି ଆଉ ବର୍ତ୍ତମାନର ପରିସ୍ଥିତି ଭିତରେ କ'ଣ ଫରକ ଥିଲା ଯେ ଯେତେବେଳେ ମୁଁ ଜଏନ୍ କଲି, ସେତେବେଳେ ତିନିଟା ସେକ୍ସନ୍ ଥିଲା। ସେ ପିଲାମାନେ ଯେଉଁ ସ୍କୁଲକୁ ଆସୁଥିଲେ, ଲାଗୁଥିଲା ଯେମିତି ପିଲାମାନଙ୍କ କାନ୍ଦରେ ଏଇ ସ୍କୁଲ ବିଲ୍ଡିଂଟା ଭାଙ୍ଗିଯିବ। ଏତେ କାନ୍ଦୁଥିଲେ। ତା ସାଙ୍ଗରେ କିଏ କାନ୍ଦୁଥିଲେ? ବାପା ମା ଟିକେ ସ୍ଥିର ରହୁଥିଲେ। ତାଙ୍କ ସାଙ୍ଗରେ ଯେଉଁ ଜେଜେବାପା ଜେଜେମା ଯେଉଁ ଆସୁଥିଲେ, ସେମାନେ କାନ୍ଦି କାନ୍ଦି ଗଡ଼େଇ ଯାଉଥିଲେ। ନା, ଆମ ପିଲାକୁ ଛାଡ଼ି ଦିଅନ୍ତୁ, ପିଲା ଆସିବାକୁ ରାଜି ନୁହଁ, ଟିଚର ଏଣେ ଜାବୁଡ଼ିକି ଧରିଛି। ତେଣୁ ଜେଜେବାପା ଜେଜେମା ଗେଟ୍ ଛାଡ଼ିକି ଯାଉନଥାନ୍ତି। ମାନେ ସେତେବେଳେ ସେ ଗୋଟେ ଦୃଶ୍ୟ ପୁରା ଥିଲା।
ଆଚ୍ଛା, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ପିଲାମାନେ ବହୁତ ସ୍ମାର୍ଟଲି ଆସୁଛନ୍ତି। ସେମାନେ ଓଲଟା ପଚାରୁଛନ୍ତି, ମିସ୍, ଆମକୁ ଏ ଶିଖେଇଲେନି ତ, ମିସ୍ ଆଜି ଏ ଫର୍ ଆପଲ୍ କହିନାହାନ୍ତି ତ। ଏଇଭଳିଆ ପରିସ୍ଥିତି।
ତେବେ ବର୍ତ୍ତମାନ ଆପଣ କୋଉ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି?
ମୁଁ ବର୍ତ୍ତମାନ ପଢ଼ଉଛି କ୍ଲାସ୍ 4ର ପିଲାମାନଙ୍କୁ, ଆଉ ତା ଛଡ଼ା 6, 7ର ପିଲାମାନଙ୍କୁ ପଢ଼ଉଛି।
ଆଜ୍ଞା, ଆପଣ ନର୍ସରୀ କ୍ଲାସର ପିଲାମାନଙ୍କୁ ପାଠ ପଢ଼େଇଛନ୍ତି?
ମୁଁ ପ୍ରାୟ 30 ବର୍ଷ ଧରି ନର୍ସରୀ ପିଲାମାନଙ୍କୁ ପାଠ ପଢ଼େଇଛି।
ଆଜ୍ଞା, ତେବେ ବର୍ତ୍ତମାନ ବଡ଼ କ୍ଲାସର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି?
ନାଇଁ, ଆକ୍ଚୁଆଲି କ'ଣ ହୁଏ, ଆମର ଅଛି ସେଠି ନର୍ସରୀ ପିଲାଙ୍କୁ ପଢ଼େଇ ସାରିଲା ପରେ ତୁମେ ଡେ ସିଫ୍ଟର କ୍ଲାସ୍ ନେବ। ଏବେ ମୁଁ ପୁରା ଡେ ସିଫ୍ଟର କ୍ଲାସ୍ କରୁଛି। ଆଉ ଦରକାର ହେଲେ, ହଁ।
କେତେବେଳେ କେମିତି ଦରକାର ହେଲେ ଛୋଟ ପିଲାଙ୍କୁ ପଢ଼ାଉଛନ୍ତି।
ପଢ଼ଉଛନ୍ତି।
ଆପଣ ଉଭୟ ଛୋଟ ପିଲାଙ୍କୁ ପାଠ ପଢ଼ାଇଛନ୍ତି, ବଡ଼ ପିଲାଙ୍କୁ ବି ପଢ଼ାଉଛନ୍ତି। ତେବେ ଏଇ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ଏବଂ ବଡ଼ ପିଲାଙ୍କୁ ପାଠ ପଢ଼ାଇବା ଭିତରେ କ'ଣ ଫରକ ଆପଣ ଅନୁଭବ କରିଛନ୍ତି?
ଛୋଟ ପିଲା ଗୁଡ଼ା ବହୁତ ନିରୀହ। ଆମେ ତାଙ୍କୁ ବାହାନା କରୁ, ମିସ୍ ଆଜି ରାଗି ଯାଇଛନ୍ତି, ତମେ ଦୁଷ୍ଟ ହେଇଛ, ଟିଫିନ୍ ଖାଇନ, ମିସ୍ ତ ରାଗି ଯାଇଛନ୍ତି, ମିସ୍ ଏ ମୁଣ୍ଡ ତଳକୁ କରି ବସିଲେଣି, ପାଠ ପଢ଼େଇବେନି କି ଗୀତ ଗାଇବେନି କି ତାଙ୍କ ସାଙ୍ଗରେ ନାଚିବେନି, ପାଠ ପଢ଼ା ତ କହୁନା, ପ୍ଲେ ବେଷ୍ଟ। ଆଉ ବଡ଼ କ୍ଲାସ୍ ପିଲାମାନେ, ସେମାନେ ଆମକୁ ବାହାନା ଦେଖାଉଛନ୍ତି, ମିସ୍ ଆଜି ମୁଡ୍ ନେଇ ପଢ଼ିବାର, ମିସ୍ ଦେଖନ୍ତୁ କାଲି ବାଲିଯାତ୍ରାରେ ଯାଇଥିଲୁ ନା, ଥକି ଯାଇଛୁ।
ଥକି ଯାଇଛୁ।
ଆଉ ସେମାନେ ପ୍ରତି ମୁହୂର୍ତ୍ତରେ ଚାହୁଁଛନ୍ତି ଯେ ବାହାନା କରିବା ପାଇଁ, ମ୍ୟାଥ୍ କ୍ଲାସ୍ କଷ୍ଟ, ଇଂଲିଶ କ୍ଲାସ୍ କଷ୍ଟ, ଇଂଲିଶରେ କନଭରସେସନ୍ ଟିକେ କଷ୍ଟ, ସାଇନ୍ସ କ୍ଲାସ୍ କଷ୍ଟ। ଆଉ ଓଡ଼ିଆ କ୍ଲାସ୍କୁ ସେମାନେ ବେଶୀ ଏନ୍ଜୟ କରନ୍ତି, କାହିଁକି ମାଆଙ୍କ ପାଖରେ ଛୁଆମାନେ ଯେମିତି ଗେଲ ହୁଅନ୍ତି, ଆମେ ସେମିତି ଏଇ କ୍ଲାସ୍ରେ ସେମିତି ହଉ। ହାୟର କ୍ଲାସ୍ରେ ମୁଁ ଓଡ଼ିଆ ନିଏ, SST ବି ନେଉଥିଲି, ଟିକେ ଡିପେଣ୍ଡ କରେ କେଉଁ ବର୍ଷ କ'ଣ ସେମାନେ ଦିଅନ୍ତି।
ଆଜ୍ଞା, ଆପଣ ତ ଓଡ଼ିଆ ପଢ଼ାଉଛନ୍ତି, ତା ବି ଇଂରାଜୀ ମାଧ୍ୟମ ସ୍କୁଲରେ। ଆଜିକାଲି ଦେଖୁଥିବେ ଇଂରାଜୀ ମାଧ୍ୟମରେ ପଢ଼ୁଥିବା ପିଲାମାନଙ୍କର ଓଡ଼ିଆ ପ୍ରତି ଆଗ୍ରହ ବହୁତ କମ୍, ରୁଚି ବହୁତ କମ୍। ତେବେ ସେମାନଙ୍କୁ ଏ ଦିଗରେ ଆକର୍ଷିତ କରିବା ପାଇଁକି, ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁକି ଆପଣ କ'ଣ କରନ୍ତି?
ଓଡ଼ିଆ କ୍ଲାସ୍ରେ ପିଲାମାନେ ଓଡ଼ିଆରେ କଥା ହେବା ପାଇଁ ବହୁତ ଭଲ ପାଆନ୍ତି। ଲେଖିବା କଥା କହିଲେ ତ ସରିଗଲା। ଆଉ ସେଥିପାଇଁ ବାପା ମା ମାନଙ୍କୁ ଆମେ ଆକ୍ଚୁଆଲି ଦାୟୀ କରୁ। ସବୁ ଓଲଟା ଭାବେ ଅକ୍ଷର ଗୁଡ଼ିକ ଲେଖୁଛନ୍ତି। ପିଲାମାନଙ୍କ ପ୍ରଥମ ଯେଉଁଟା ତାଙ୍କର ଇନିସିଆଲ ଷ୍ଟେଜ୍, ଯେଉଁଠି ଲେଟର ରାଇଟିଂ, ସେଇଠି ଯଦି ପିଲାମାନେ ଟିକେ, ବାପା ମା ମାନେ ଯଦି ଟିକେ ଜଗି ଯାଆନ୍ତେ, ପିଲାମାନଙ୍କର ଆଉ ଏତେ ଭୁଲ ହୁଅନ୍ତାନି କି ଏଇ ଓଡ଼ିଆ ସବଜେକ୍ଟ ପ୍ରତି ତାଙ୍କର ଏତେ ଡର ରହନ୍ତାନି।
ଆଜ୍ଞା, ସେମାନେ ଡରୁଛନ୍ତି କାହିଁକି? ଯଦିଓ ସେମାନଙ୍କର ଏଇଟା ମାତୃଭାଷା, କହିବାରେ କୌଣସି ଅସୁବିଧା ନାହିଁ, କହିବାକୁ ବି ସେମାନେ ଭଲ ପାଉଛନ୍ତି, ତେବେ ଡରଟା କାହିଁକି ରହୁଛି ତାଙ୍କର?
ପିଲାଙ୍କୁ ଆମେ କହୁ ଗୋଟେ ସବଜେକ୍ଟରେ 100 ମାର୍କ, ତା ଦେହରେ ଶୁଣିପାରୁଛ ନା ନାହିଁ ସେଟା ହେଉଛି 25 ମାର୍କ। ସ୍କିଲ୍ ଅଛି, ଲିସନିଂ ସ୍କିଲ୍, କହିପାରୁଛ 25 ମାର୍କ, ପଢ଼ିପାରୁଛ ସେ ବି 25 ମାର୍କ। ରାଇଟିଂ ଯେଉଁ ପାର୍ଟଟା ଅଛି 25 ମାର୍କ, ସେଇଥିରେ ସେମାନେ ବହୁତ ମାନେ ଭୁଲ କରୁଛନ୍ତି। ସେଇ ଜାଗାରେ ଭୁଲ କରୁଛନ୍ତି ଏଇଥିପାଇଁ ଯେ ଅଭ୍ୟାସର କମ୍। ପିଲାଙ୍କୁ ବାର ବାର ବୁଝାଏ, ପିଲାମାନେ ଶୁଣ, ତମେ ଯଦି ମ୍ୟାଥମେଟିକ୍ସରେ 100 ମାର୍କସ୍, ସାଇନ୍ସ ବି 100 ମାର୍କସ୍, ଓଡ଼ିଆ ବି 100 ମାର୍କସ୍, କିନ୍ତୁ ତମକୁ କେଉଁଟା ସୁବିଧା ହେବ ମାର୍କ ଫେଚିଂ ପାଇଁ, ସବୁଥିରେ ମ୍ୟାନେଜ୍ ହେଇଯିବ, ତମ ପରସେଣ୍ଟେଜଟା ବଢ଼ିଯିବ ତମେ ଯଦି ଓଡ଼ିଆ ରାଇଟିଂଟାକୁ ପ୍ରାକ୍ଟିସ୍ କରିବ। ଲେଖିବାର ଅଭ୍ୟାସଟା ପିଲାଙ୍କର ଆଉ ଆଦୌ ନାହିଁ। ସବୁ ଜିନିଷକୁ ସେ କହୁଛନ୍ତି କେମିତି ପାଟିରେ ଆମେ କହିଦେବୁ, ସବୁ ସବଜେକ୍ଟ ବି। ଆଉ ଓଡ଼ିଆ ତ ତାଙ୍କ ପାଇଁ ବହୁତ ମୁସ୍କିଲ। ପ୍ରଥମ ଯେଉଁ ଅ ଆ ଲେଖୁଛନ୍ତି ତାକୁ ଭୁଲ ଲେଖୁଛନ୍ତି। ସେଟା ପାଇଁ ଯଦି ଆମର ଘରେ ତାଙ୍କର ଦୃଷ୍ଟି ଦେବେ, ଏଇ ଭୁଲ ହବନି କି ଓଡ଼ିଆ ପ୍ରତି ଏତେ ଡର ବି ରହିବନି।
ଆଜ୍ଞା, ଆପଣ ଯେତେବେଳେ ଛୋଟ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ସେମାନଙ୍କୁ ଶ୍ରେଣୀରେ ଧରି ରଖିବା ପାଇଁକି, ତାଙ୍କ ମନକୁ ପାଠରେ ଲଗେଇବା ପାଇଁକି ଆପଣ କ'ଣ କରୁଥିଲେ?
ସେ ଦିନ ଗୁଡ଼ାକ ବହୁତ ଭଲ ଥିଲା, ବହୁତ ଖୁସି ଲାଗେ। ସେ ପିଲାମାନଙ୍କ ସାଙ୍ଗରେ ତମେ ନାଚି କୁଦି ଡେଇଁ। ମୁଁ ଅଲଗା ଯେଉଁ ନୂଆ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତି, ତାଙ୍କୁ କହେ, ତମେ ଯଦି 5 ଇଞ୍ଚ ଡେଇଁବ, ପିଲା 2 ଇଞ୍ଚ ଡେଇଁବ। ତେଣୁ ତମେ 10 ଇଞ୍ଚ, ଗୋଟେ ଫୁଟ ଡେଇଁଲେ ପିଲା 5 ଇଞ୍ଚ ଡେଇଁବ। ତେଣୁ ପିଲାଙ୍କ କ୍ଷମତାକୁ ତାକୁ ଟପିକି ଟିଚର କରିବ, ତାହେଲେ ଯାଇକି ତମେ ସକ୍ସେସଫୁଲ ହେଇପାରିବ।
ମୋତେ ଛୋଟ ପିଲାଙ୍କ କ୍ଲାସ୍ ସେଥିପାଇଁ ବହୁତ ଭଲ ଲାଗେ। ଆଉ ମୁଁ 30 ବର୍ଷ କାଳ ନେଇଛି, ବହୁତ ସକ୍ସେସଫୁଲି, ବହୁତ ବହୁତ ପ୍ରଶଂସା ସେଥିପାଇଁ ପାଇଛି। ଅଭିଭାବକମାନେ କହନ୍ତି ଆମକୁ ସେଇ ମିସ୍ଙ୍କ କ୍ଲାସ୍ରେ ଆଡ଼ମିସନ୍ ଦରକାର। ତ ସେଇଟା ହିଁ ମୋର ପାଇଁ ବହୁତ ଗର୍ବ ଲାଗେ ମୋତେ।
ଦୀର୍ଘ ଦିନ ଧରିକି ଆପଣଙ୍କର ଶିକ୍ଷକତାର ଅଭିଜ୍ଞତା ରହିଛି। ଯେତେବେଳେ ଆପଣ ନୂଆ ନୂଆ କରିକିରି ଶିକ୍ଷକତା ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ଭିତରେ ଆପଣ କ'ଣ ସମ୍ଭାବନା ଦେଖୁଛନ୍ତି?
ବହୁତ ବଡ଼ ହେବେ ପିଲାମାନେ, ନିଶ୍ଚୟ ବହୁତ ବଡ଼ ହେବେ। କିନ୍ତୁ ସେମାନଙ୍କ ଭିତରେ ଯେଉଁ ସେଲ୍ଫ ଷ୍ଟଡି, ନିଜେ ପଢ଼ିବାର ଆଗ୍ରହଟା ବଢ଼େଇବା ଦରକାର। ଘୋଷି ବାଟିକିରି କେହି ପିଇ ଦେଇପାରିବେନି। ସେଟା କେତେଟା କ୍ଲାସ୍ ପାଇଁ ଦରକାର ହୁଏ ପ୍ରାକ୍ଟିସଟା, ଯେଉଁଟାକି ନିହାତି ବାପାମାନେ ସଚେତନ ହେବା ଦରକାର। ଆପଣଙ୍କର କ୍ଲାସ୍ 4 ଯାଏ କମ୍ ସେ କମ୍ ମୁଁ ଭାବେ ଚତୁର୍ଥ ଶ୍ରେଣୀ ଯାଏ ପିଲାମାନଙ୍କୁ ଆପଣ ଜଗିବେ, ପିଲାମାନେ ଟିକେ କିଛି କରିବେ ନ କରିବେ। କିନ୍ତୁ ପଞ୍ଚମ ଶ୍ରେଣୀ ପାଖରୁ ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବେ, ତୁ ନିଜେ ପଢ଼ିବୁ, ଯାହା ଡାଉଟ୍ ଅଛି ସେଟା ଟିଚରଙ୍କ ପାଖରେ କ୍ଲିଅର କରିବ। କିନ୍ତୁ ପଢ଼ିବ ତମେ, ବୁଝିବ ତମେ, ମ୍ୟାଥମେଟିକ୍ସ ହଉ ତାକୁ ତମେ ପ୍ରାକ୍ଟିସଟା କରିବ, ଓଡ଼ିଆ ହଉ ପ୍ରାକ୍ଟିସଟା କରିବ, ଲେଖିବ, ମନେ ରଖିବ। ଏସେ ବହି ଯେତେବେଳେ ଛୁଟିରେ ବସୁଛ, ସନ୍ଧ୍ୟାବେଳେ ବସୁଛ କି ରବିବାରେ ବସୁଛ, ଦୁଇ ତିନିଟା ଏସେ ପଢ଼ିଯିବ। ଆଉ ଏବେ ତ ତମେ ଜାଣିଥିବା ଏସେ ଆସିବ, ଯେମିତି କ୍ଲାସ୍ 4 ଯାଏ ଆସେ, 5 ଅନୱାର୍ଡସ୍ ବାହାରୁ ତାଙ୍କ ବିଷୟ ଭିତରୁ ସେ ଏସେ ଗୁଡ଼ିକ ଆସେ।
ସେମାନଙ୍କୁ ଆଗରୁ ବି କହି ଦିଆଯାଇଥାଏ ଯେ ପରୀକ୍ଷାରେ ଏଇ ରଚନା ପଡ଼ିବ ବୋଲି।
ସେଇଟା କ୍ଲାସ୍ 4 ଯାଏ ହୁଏ। 5 ପାଖରୁ ତାଙ୍କର କ'ଣ ଏସେ ଆସିବ ଜଣାନି। 5ଟା ପଢ଼ିଥିଲେ ତ ବାଲିଯାତ୍ରା, ଦୁର୍ଗା ପୂଜା, ଶୀତ ଋତୁ, ଏମିତି କେତେ ଗୁଡ଼ିଏ ଏସେ ପଢ଼ିଥିଲେ ତ ଆଉ ଗୋଟେ କ'ଣ ଆସିଲେ ଲେଖିପାରିବେ।
ଆଜ୍ଞା, ଆରମ୍ଭରୁ କଥା ପ୍ରସଙ୍ଗରେ କହୁଥିଲେ ଯେ ଆପଣ ଜଣେ ନୃତ୍ୟଶିଳ୍ପୀ ଏବଂ ଦୂରଦର୍ଶନରେ ଅନେକ ଦିନ ଧରିକିରି ଉଦ୍ଘୋଷିକା ଭାବରେ କାମ କରିଛନ୍ତି। ଏଇ ଯେଉଁ ନୃତ୍ୟଶିଳ୍ପୀ ଭାବରେ ଆପଣଙ୍କର ନୃତ୍ୟ ଜୀବନ କେମିତି ଆରମ୍ଭ ହେଲା ସେ ବିଷୟରେ ଟିକେ କୁହନ୍ତୁ।
ମୋର ବାବା ହେଉଛନ୍ତି ଜଣେ ଡାକ୍ତର ପେଶାରେ, କିନ୍ତୁ ନିଶାରେ ସେ ହେଉଛନ୍ତି ଜଣେ ଲେଖକ, ଡାକ୍ତର ବସନ୍ତ ମହାପାତ୍ର। ତ ତାଙ୍କର 11ଟା ଓଡ଼ିଆ ବହି ଚଳଚ୍ଚିତ୍ର ହେଇଛି, ତା ଛଡ଼ା ଆହୁରି ବହୁତ ବହି ଅଛି ଯେଉଁଟାକି ତାଙ୍କର ଡ୍ରାମା ସବୁ। ତ ଆମ ଘର ଗୋଟେ ନାଟୁଆ ଘର କହିବାକୁ ଗଲେ। ମୋ ବଡ଼ ଭଉଣୀ ଗୀତ ଗାଉଥିଲା, ସିଏ ଅଲ୍ ଇଣ୍ଡିଆ ରେଡ଼ିଓର ସିଙ୍ଗର ଥିଲା। ସେ କିନ୍ତୁ ବାହାଘର ପରେ ବି ତାର ଗୀତ ବନ୍ଦ। ସେତେବେଳର ସାମାଜିକ ପରିସ୍ଥିତିଟା ହିଁ ସେୟା ଥିଲା, ଆମମାନଙ୍କୁ ଏତେ ସପୋର୍ଟ ନଥିଲା ଶାଶୁଘରେ। ତ ମୁଁ ସେମିତି ଓଡ଼ିଶା ଦୂରଦର୍ଶନର ମୁଁ ପ୍ରଥମ ନୃତ୍ୟଶିଳ୍ପୀ। ତ ମୁଁ ତ ଛୋଟ ଥିଲି, ବୁଝିପାରୁନଥିଲି। ଦୂରଦର୍ଶନରେ ନାଚ ପରିବେଷଣ କରିବା ଆଗରୁ ମୁଁ ଷ୍ଟେଜ୍ କେବେ ଚଢ଼ି ନଥିଲି। ପ୍ରଥମେ ଗଲି ଦୂରଦର୍ଶନରେ ନାଚ କରିବା ପାଇଁ। ସେତେବେଳେ ତ ଟିଭି ଆମେ କେବେ ଦେଖିନଥିଲୁ। ତ ମୁଁ ଛୋଟ ଥିଲି, ମୁଁ ଯେତେବେଳେ ଦେଖିଲି ଯେ ମୁଁ ଯାହା ନାଚୁଛି ସେଇଟା ଗୋଟେ ସେଇ ସ୍କ୍ରିନ୍ରେ ଦେଖାଯାଉଛି, ତ ମୁଁ ବୁଝିପାରିଲିନି। ମୁଁ ଖାଲି ସେ ସ୍କ୍ରିନ୍କୁ ଅନେଇ ଅନେଇକି ନାଚିଲି। ସେଠୁ ସେ କହିଲା, ଆରେ ଏ ପିଲାଟା ଖାଲି ସ୍କ୍ରିନ୍କୁ ଅନେଇ ଅନେଇ ନାଚିଲା। ସେଠୁ ସେ କ'ଣ କଲେ, ତାଙ୍କର ଯେଉଁ ଟିଭି ଥିଲା ସେ ଟିଭିଟାକୁ କ'ଣ କଲେ, ସେ ଘୋଡ଼େଇ ଦେଲେ, ବୋଲେ ମୋତେ ଦେଖାଯିବନି ବୋଲି। ମୋର ସୌଭାଗ୍ୟ ଯେ ସେତେବେଳେ ଯେଉଁ ରେକର୍ଡ଼ିଂ ହେଇଥିଲା, ସେତେବେଳେ ଶ୍ରୀ ରଘୁନାଥ ଦତ୍ତ ମୋର ଯିଏ ନୃତ୍ୟ ଶିକ୍ଷକ, ଆଉ ଭିକାରୀ ବଳ ସାର୍ ସିଏ ଗୀତ ଗାଇଥିଲେ, ତାଙ୍କର ବି ସେ ସୁଟିଂ ହେଇଥିଲା। ଭିକାରୀ ସାର୍ ମୋ ଭଉଣୀ ଯେହେତୁ ଗୀତ ଶିଖଉଥିଲେ, ତେଣୁ ସେ ଆମର ଗୋଟେ ଘରର ଲୋକ ସେ ଥିଲେ। ସେ ମୋତେ କହିଲେ, କଣ୍ଢେଇ ମୋତେ ଡାକନ୍ତି, କଣ୍ଢେଇ ପାଇଁ ଆମେ ବି ଆଜି ଦୂରଦର୍ଶନରେ ମୁହଁ ଦେଖେଇଦେଲୁ। ମାନେ ସେଇଟା ତାଙ୍କ ପାଇଁ ବି ପ୍ରଥମ ଥିଲା।
ଆଜ୍ଞା, ତେବେ ଆପଣ ବିଧିବଦ୍ଧ ନୃତ୍ୟ ଶିକ୍ଷା କୋଉ ବୟସରୁ ଆରମ୍ଭ କରିଲେ?
ମୋର ତ ଏତେ ମନେ ନାହିଁ, ତେବେ ବି 5-6 ବର୍ଷ ହେଇଥିବ। ମୋର ଗୁରୁ ଥିଲେ ଶ୍ରୀ ରଘୁନାଥ ଦତ୍ତ ସାର୍। ତାପରେ ମୁଁ କଳା ବିକାଶ କେନ୍ଦ୍ରରେ ଯାଇକି ପରୀକ୍ଷା ଗୁଡ଼ିକ ସବୁ ଦଉଥିଲି। ମୁଁ ଓଡ଼ିଶୀ ନୃତ୍ୟରେ MA କରିଛି। ବାହାଘର ପରେ ଜାରି ରଖିପାରିଲିନି। ସେତେବେଳେ ସାମାଜିକ ପରିସ୍ଥିତି ସେୟା ଥିଲା। କିନ୍ତୁ ମୋତେ ମଝିରେ ରମଣୀ ସାର୍ ଡାକିଥିଲେ ତାଙ୍କ ପୁଅ ସାଙ୍ଗରେ ଡାନ୍ସ କରିବା ପାଇଁ। ତ ତାଙ୍କ ପୁଅ ସାଙ୍ଗରେ କଲା ପରେ ସେଦିନ ବହୁତ ସାମ୍ବାଦିକମାନେ ଯାଇଥିଲେ। ସମସ୍ତେ ଏଠି ପଚାରିଲେ, କହିଲେ ଏ ଝିଅଟି କିଏ, କେତେ ବର୍ଷ ପରେ ମୁଁ ଇଏ କରୁଛି। ସେଠି ସାର୍ କହିଲେ ଏ ଝିଅଟି ହେଉଛି ଡକ୍ଟର ବସନ୍ତ ମହାପାତ୍ରଙ୍କ ଝିଅ। ସେତେବେଳେ ରମଣୀ ସାର୍ ମୋତେ ବହୁତ ଲଗେଇଥିଲେ ଯେ ନାଇଁ ଛାଡ଼ନି, ଆଉ ତୁ ନାଚଟା କଣ୍ଟିନ୍ୟୁ କର। କିନ୍ତୁ ମୋର ବଡ଼ ଝିଅଟି ଛୋଟ ଥିଲା, ତାକୁ ଛାଡ଼ି ଆସି ପ୍ରାକ୍ଟିସ୍ କରିବା ଡାନ୍ସ ପାଇଁ ଟିକେ ଅସୁବିଧା ହେଲା। ତେଣୁ ମୁଁ ଆଉ ସେ ଦିଗକୁ ଇଏ କଲିନି।
ଆଜ୍ଞା, ଆପଣ ନାଚ ଛଡ଼ା ଦୂରଦର୍ଶନରେ ଅନେକ ଦିନ ଧରିକିରି ଉଦ୍ଘୋଷିକା ଭାବରେ କାମ କରିଛନ୍ତି। ତେବେ ଉଦ୍ଘୋଷିକା ଭାବରେ ଆପଣ ଦୂରଦର୍ଶନକୁ ଆସିଲେ କେମିତି?
ପିଲାଦିନ ତ ନାଚୁଥିଲି ଛୋଟବେଳୁ, ସେଇଟା ବି ଗୋଟେ ମୋର ଘର ଭଳିଆ। ସେଠିକାର ସବୁ ଲୋକମାନେ ଯିଏ ଥିଲେ ସବୁ, ସେମାନେ ସବୁ ମୋ ଘର ଲୋକ। କାହିଁକିନା ମୁଁ କହିଛି ମୋ ବାବା ଡ୍ରାମାଟିଷ୍ଟ ଥିଲେ। ତ ମୁଁ ତାପରେ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତ ମୁଁ ଯାଇ ସେଠି କହିଲି ଯେ ନାଇଁ ମୁଁ ଟିଭିରେ ଏବେ କିଛି ଗୋଟେ କ'ଣ କରିବି। ମୁଁ ଯେତେବେଳେ ଗଲି ସେଠି ଆଗ ଗାଳିଟା ଖାଇଲି। ସେତେବେଳେ ଯେଉଁମାନେ ସବୁ ଥିଲେ ସେମାନେ ମୋତେ ଆଗ ଗାଳି ଦେଲେ, କାହିଁକିନା ମୋତେ ଛୋଟବେଳୁ ଦେଖିଛନ୍ତି। ସେ କହିଲେ ତୁ ନାଚ ପିଲାଟା, ତୁ ଆସୁଛୁ କ'ଣ ଟିଭିରେ ଆନାଉନ୍ସ କରିବା ପାଇଁ?
ମୁଁ କହିଲି ନାଇଁ, କରିବି। ସେତେବେଳେ ପ୍ରଥମ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ଜଣା ଅଜଣା। ସେଇ ଜଣା ଅଜଣା ପ୍ରୋଗ୍ରାମଟା ମୁଁ କରୁଥିଲି। ମୁଁ ଆଉ ଡକ୍ଟର ଅନଙ୍ଗ ଦ୍ୱିବେଦୀ, ଆମେ ସେ ପ୍ରୋଗ୍ରାମଟା କରୁଥିଲୁ। ତାପରେ ଆନାଉନ୍ସମେଣ୍ଟ ପାଇଁ ଆପ୍ଲାଏ କଲି, ପାଇଗଲି। ସେଠି ପାଖାପାଖି ମୁଁ 12 ବର୍ଷ ଆନାଉନ୍ସମେଣ୍ଟ କରିଛି।
ଆଜ୍ଞା, ଯେତେବେଳେ ଆପଣ ଉଦ୍ଘୋଷିକା ଭାବରେ କାର୍ଯ୍ୟ କରୁଥିଲେ, ନିଜକୁ କେମିତି ପ୍ରସ୍ତୁତ କରୁଥିଲେ?
ପ୍ରସ୍ତୁତ କ'ଣ, ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ। ଶାଶୁ, ଶ୍ୱଶୁର, ଦିଅର, ଯା, ପିଲାମାନେ ଚାକିରି କରିନଥିଲେ ସେତେବେଳେ। ଘରର ସମସ୍ତ ଦାୟିତ୍ୱ ସମ୍ଭାଳିକି ମୁଁ ଯାଉଥିଲି ଦୂରଦର୍ଶନ କେନ୍ଦ୍ରରେ ଆନାଉନ୍ସମେଣ୍ଟ କରିବା ପାଇଁ।
ଆଚ୍ଛା, ଆପଣ କହିଲେ ଯେ ଆପଣ ଯେତେବେଳେ ଶିକ୍ଷକତା ପାଇଁକି ଇଣ୍ଟରଭ୍ୟୁ ବା ସାକ୍ଷାତକାର ଦେବା ପାଇଁ ଯାଇଥିଲେ, ସେତେବେଳେ ଆପଣଙ୍କର ନାଚ ସାର୍ଟିଫିକେଟ୍ ଦେଖିକି ସେମାନେ ଆପଣଙ୍କୁ ବହୁତ ପ୍ରଶଂସା କରିଥିଲେ। ଏଇ ଯେଉଁ ନୃତ୍ୟ ଆପଣ ଶିଖିଛନ୍ତି, ତା ଆପଣଙ୍କୁ ଶିକ୍ଷକତା କ୍ଷେତ୍ରରେ କେତେ ସାହାଯ୍ୟ କରିଛି?
ବହୁତ ସାହାଯ୍ୟ କରିଛି। ପ୍ରତିଦିନ ମୋତେ ସାହାଯ୍ୟ କରିଛି। ଷ୍ଟେଜରେ ଯାଇକି ନାଚିବାର ଯେଉଁ କନଫିଡେନ୍ସଟା, ସେଇଟା ମୋତେ ଶିକ୍ଷକତାରେ ବହୁତ ସାହାଯ୍ୟ କରିଛି। କାହିଁକିନା ମୁଁ ସେ ପିଲାଙ୍କ ଆଗରେ ନାଚେ, ଡିଏଁ, ମୋ ସାଙ୍ଗରେ ସେମାନଙ୍କୁ ନଚାଏ। ଆଉ ତା ଛଡ଼ା ତ ଆମର ସ୍କୁଲରେ ସବୁବେଳେ କିଛି ନା କିଛି ଫଙ୍କସନ୍ ଲାଗି ରହେ, ସେଥିରେ ତ ନାଚ ଗୀତ ସବୁବେଳେ ରହେ। ତେଣୁ ପିଲାମାନଙ୍କୁ ନାଚ ଶିଖେଇବା, ହଁ, ତାଙ୍କର ନାଚ କମ୍ପିଟିସନ ପାଇଁ ତାଙ୍କୁ ପ୍ରସ୍ତୁତ କରିବା।
ସେମାନଙ୍କୁ ପ୍ରସ୍ତୁତ କରିବା।
ସେଇଥିରେ ବି ମାନେ ମୁଁ ଯୋଉ ନାଚ ଛାଡ଼ି ଦେଇଛି ବୋଲି ଭାବୁଛି, ସେଇଟା ନୁହେଁ, ମୁଁ ସେ ଜାଗାରେ ପିଲାମାନଙ୍କୁ ଶିଖେଇକି ମୋର ଆତ୍ମସନ୍ତୋଷ ପାଇଯାଏ।
ଆଜ୍ଞା, ଶିକ୍ଷକତା କରିବା ଏବଂ ନୃତ୍ୟ କରିବା, ଏଇ ଦୁଇଟି ଛଡ଼ା ଆପଣଙ୍କର ଆଉ କୋଉଥିରେ ରୁଚି ରହିଛି?
ରୁଚି ତ ରୋଷେଇ ସବୁ ମତେ ଆସେ।
ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି?
ହଁ, ରୋଷେଇ କରିବାକୁ ଭଲ ପାଏ, କିନ୍ତୁ ମୁଁ ଟିକେ ହେଲ୍ଦି ଖାଦ୍ୟ ପ୍ରସ୍ତୁତ କରିବାକୁ ଟିକେ ଭଲ ପାଏ।
କମ୍ ତେଲ ମସଲାର।
ହଁ, କମ୍ ତେଲ ମସଲା, ଟିକେ ଅଲଗା ଟାଇପର, ମାନେ ମାଣ୍ଡିଆର ପିଠା, ସିଡ୍ ଯୋଉ ଆମର ଯୋଉ ମିଳୁଛି ଫ୍ଲେକ୍ସ ସିଡ୍, ସେଇ ସବୁ ସିଡ୍ ନେଇକି, ଖଜୁର ନେଇକି ଅଏଲ ଫ୍ରି, ସୁଗାର ଫ୍ରି, ଏଇ ଟାଇପର ହେଲ୍ଦି କିଛି ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ ସେଇ ସବୁ ଜିନିଷ କରିବା ପାଇଁ।
ତେବେ ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଗୋଟେ ଆପଣଙ୍କର ନିଜସ୍ୱ ରେସିପି ଗୋଟେ ବା ରୋଷେଇ ବିଧି କଥା କହିବେ?
ହଁ, ନିଶ୍ଚୟ କହିବି। ମିଠା ଲଡୁ କହୁଛି, ବହୁତ ସହଜ କରିବା, ଦେହ ପାଇଁ ବହୁତ healthy, oil free, sugar free ସବୁ।
ଆଜ୍ଞା, ତ ଏଥିପାଇଁ କି କ'ଣ ସାମଗ୍ରୀ ଦରକାର?
ସାମଗ୍ରୀ ହେଉଛି ଆପଣ ଅଳ୍ପ ନେବେ ଚିଆ ସିଡ୍, କିଛି flax seed, sunflower seed, pumpkin seed, almonds, ଏଗୁଡ଼ାକ ସବୁ ଅଲଗା ଅଲଗା କରିକି ତାକୁ ଅଳ୍ପ ଟିକେ ଭାଜିବେ, ଅଳ୍ପ, ବେଶୀ ଭାଜିବେନି, ତାକୁ ରଖିବେ। ଆଉ ଏଇ ସିଡ୍ ଗୁଡ଼ାକ ଅଲଗା ଅଲଗା କରି ଗ୍ରାଇଣ୍ଡ କରିକି ଅଲଗା ଅଲଗା ରଖିବେ, କାହିଁକିନା ଆପଣଙ୍କର ଚିଆ ସିଡ୍ଟା ଯେତିକି ଭାବରେ ଗୁଣ୍ଡ ହେବ, ଆପଣଙ୍କର ଆମଣ୍ଡଟା ସେତିକି ଭାବରେ ଗୁଣ୍ଡ ହେବନି। ତେଣୁ ସବୁଗୁଡ଼ାକ ଅଲଗା ଅଲଗା ଗୁଣ୍ଡ କରିକି ତାକୁ ସବୁ ରଖିବେ। ତାପରେ ଆପଣଙ୍କର ଖଜୁରୀର ମଞ୍ଜି କାଢ଼ି ଦେଇକି ଖଜୁରୀକୁ ଗ୍ରାଇଣ୍ଡରରେ ଦେବେ। ଲାଷ୍ଟକୁ ସେଇ ଯେଉଁ ଖଜୁରୀଟା ଦେଇକି ସିଡ୍ ଗୁଡ଼ାକ ଯେଉଁ ଗୁଣ୍ଡ କରିକି ସବୁ ରଖିଥିବେ, ତାକୁ ପକେଇକି ଗ୍ରାଇଣ୍ଡରରେ ଥରେ ବୁଲେଇ ଦେବେ। ବୁଲେଇଲେ ଆଉ କିଛି ତା ଦେହରେ ପକେଇବେନି, ତାକୁ ଟିକେ ଗ୍ରାଇଣ୍ଡ କରିଦେଲେ ସେ ଅଠାଳିଆ ହେଇଯିବ, ଏକାଠି ହେଇଯିବ। ଆପଣ କି ତେଲ, ଗୁଆ ଘିଅ ହାତ ଖାଲି ହେଇଯିବେ, ଗୋଲ ଗୋଲ କରିକିରି ତାକୁ ସବୁ ଗୁଳା କରିଦେବେ।
ଲଡୁ ଆକାରରେ?
ଲଡୁ ଆକାରରେ, ବଡ଼ ବଡ଼ କରିବେନି, ଛୋଟ ଛୋଟ କରିବେ।
ଏଇ ଯୋଉ ଲଡୁଟି କଥା କହିଲେ, ଏଇଟା ତିଆରି କରିକି କେତେ ଦିନ ଆମେ ରଖିପାରିବା?
ଫ୍ରିଜ୍ ଭିତରେ ଆପଣ 2 ମାସ ରଖିପାରିବେ।
ଆଜ୍ଞା, ଖୁବ୍ ସୁନ୍ଦର ଗୋଟିଏ ସ୍ୱାସ୍ଥ୍ୟବର୍ଦ୍ଧକ ଖାଦ୍ୟ କଥା ଆପଣ କହିଲେ। ତେବେ ଆପଣ ସ୍କୁଲ କାମ ଛଡ଼ା, ଘର ପରିବାର କଥା ବୁଝିବା ଛଡ଼ା ଯେଉଁ ଅବସର ସମୟ ଟିକେ ପାଆନ୍ତି, ସେଇ ଅବସର ସମୟକୁ କେମିତି ବିତେଇବାକୁ ପସନ୍ଦ କରନ୍ତି?
ଅବସର ସମୟ ଟିକେ କମ୍ ମିଳେ, କାହିଁକିନା ସ୍କୁଲ ପରେ ପିଲାମାନଙ୍କର ଖାତା ଚେକିଂ କରିବା ଥାଏ, ଆଉ ସ୍କୁଲର ବହୁତ ଅଲଗା ବହୁତ ଆକ୍ଟିଭିଟିସ୍ ସବୁ ଥାଏ, ଯେଉଁଥିପାଇଁ ପ୍ରିପେୟାର କରିବାକୁ ପଡ଼େ। ଆଉ ଅବସର ମିଳିଲେ ମୁଁ ଟିକେ ସିନେମା ଦେଖିବାକୁ ଭଲ ପାଏ।
ଆଚ୍ଛା, ଓଡ଼ିଆ ସିନେମା ନା ହିନ୍ଦୀ ସିନେମା?
ଓଡ଼ିଆ ସିନେମା ବହୁତ କମ୍, ଯେମିତି ଟିକେ ସିଲେକ୍ଟିଭ। ଆଉ ହିନ୍ଦୀ ସିନେମା ବି ସେମିତି, ମୁଁ ଟିକେ ସିଲେକ୍ଟିଭ ସିନେମା ଦେଖିବା ପାଇଁ ଟିକେ ପସନ୍ଦ କରେ।
ଆଜ୍ଞା, ଗୀତ ଶୁଣନ୍ତି ନା ନାହିଁ?
ଗୀତ ଶୁଣେ।
କୋଉ ପ୍ରକାର ଗୀତ ଶୁଣିବାକୁ ଆପଣଙ୍କୁ ଭଲ
ପୁରୁଣା ଗୀତ ଶୁଣିବାକୁ ଭଲ ଲାଗେ, ପୁରୁଣା ଓଡ଼ିଆ ଗୀତ ଶୁଣିବାକୁ ଭଲ ଲାଗେ।
ତେବେ ଆଜି ଆପଣ ଆମର ଷ୍ଟୁଡିଓକୁ ଆସିଛନ୍ତି, କ'ଣ ଶୁଣିବାକୁ ପସନ୍ଦ କରିବେ?
ମୁଁ ମୋ ବାପାଙ୍କ ଚଳଚ୍ଚିତ୍ରର ଗୀତ ଶୁଣିବାକୁ ପସନ୍ଦ କରୁଛି। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତର ଗୀତ ସାଥିରେ।
ତେବେ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଗୀତଟି ଶୁଣାଇ ଦେଉଛୁ।
ସାଥିରେ। ଯା।
ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କି ଆଲୁଅର ମୁରୁଜ। ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କି ଆଲୁଅର ମୁରୁଜ। କେମିତି ମନ ତଳେ ମହୁଆ ଚମକ ଖେଳେ, ନ ଲାଗେ କର ଛୁଆଁ ଟିକକ ପାଇଁ, ହାୟ ଟିକକ ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ ମୋର, ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ।
ଆପଣ ତ ଛୋଟବେଳଠୁ ବିଧିବଦ୍ଧ ଭାବରେ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଛନ୍ତି, ତେବେ ୟାକୁ ନେଇକି ଆଗକୁ ବଢ଼ିଲେନି କାହିଁକି?
ସେତେବେଳେ ସାମାଜିକ ପରିସ୍ଥିତି ଏମିତି ଥିଲା, ଘରର ବୋହୂମାନଙ୍କୁ ନାଚ କରିବା ପାଇଁ ଏତେ ସ୍କୋପ୍ ଦିଆଯାଉନଥିଲା।
ହୁଁ ହୁଁ
ପରିବାରର ଏତେ ସପୋର୍ଟ ନଥିଲା।
ହୁଁ ହୁଁ ହୁଁ
ନାଚ ପାଇଁ ସବୁଦିନ ପ୍ରାକ୍ଟିସ୍ ପାଇଁ ଯିବାକୁ ହବ, ଦରକାର ପଡ଼ିଲେ ବାହାରକୁ ନାଚିବାକୁ ଯିବାକୁ ହବ। ସେଇଥିପାଇଁ ଟିକେ ମୋତେ ପଛଘୁଞ୍ଚା ଦେବାକୁ ପଡ଼ିଲା। କିନ୍ତୁ ମୋ ମନର ଯେଉଁଟା ଅଫସୋସଟା, ଯେଉଁ ମୁଁ ନାଚ ଛାଡ଼ିଲି, ସେଇଟା ପରବର୍ତ୍ତୀ ଜୀବନରେ ମୁଁ ଯେତେବେଳେ ଶିକ୍ଷକତା କଲି, ସେଇ ଅଫସୋସ ଆଉ ମୋର ରହିଲାନି।
ହଁ ହଁ
କାହିଁକିନା ପିଲାଙ୍କ ସାଙ୍ଗରେ ତ ସବୁଦିନ ନାଚରେ ଦିନ ଗଲା। ଆଉ ତା ଛଡ଼ା ଫଙ୍କସନ୍ ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା, ତାଙ୍କୁ ନାଚ ଶିଖେଇବା, କମ୍ପିଟିସନ୍ ପାଇଁ ତାଙ୍କୁ ପ୍ରସ୍ତୁତ କରିବା, ଏଇଥିରେ ମୋର ମନର ଯେଉଁ ଅଫସୋସଟା ଥିଲା ସେଇଟା ଆଉ ରହିଲାନି।
କହିବାକୁ ଗଲେ ପରୋକ୍ଷ ଭାବରେ ସେଇ ଇଚ୍ଛାଟା ବି ପୂରଣ ହେଇଗଲା।
ସେଇ ଇଚ୍ଛାଟା ବି ମୋର ପୂରଣ ହେଇଗଲା।
ଆଜ୍ଞା। ତେବେ ବର୍ତ୍ତମାନ ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି?
ଆମର ତ ଜଏଣ୍ଟ ଫ୍ୟାମିଲି ଗୋଟେ।
ଉଁ ହୁଁ
ତ ଶ୍ୱଶୁର ନାହାନ୍ତି, ଶାଶୁ ଅଛନ୍ତି। ମୋର ଦିଅରଙ୍କର ଦେହାନ୍ତ ହେଇଯାଇଛି। ଆମ ଘରେ ଚାରୋଟି ଝିଅ, ତିନୋଟି ଝିଅ ବାହା ହେଇସାରିକି ବାହାରେ ରହୁଛନ୍ତି ସମସ୍ତେ। ଆଉ ସାନ ଝିଅ ଯିଏ, ସିଏ ବି ପାଠ ପଢ଼ିବା ପାଇଁ ବାହାରେ। ତେଣୁ ଘରେ କହିବାକୁ ଗଲେ ବର୍ତ୍ତମାନ ମୁଁ, ମୋର ଶାଶୁ ଆଉ ଯା, ମୋର ସ୍ୱାମୀ, ଚାରୋଟି ଲୋକ ଆମେ ଅଛୁ ଏବେ ଘରେ।
ଆପଣଙ୍କ ଜୀବନରେ ଏମିତି କିଛି ଅଭୁଲା ମୁହୂର୍ତ୍ତ ରହିଛି, କିଛି ଅପାସୋରା ମୁହୂର୍ତ୍ତ ରହିଛି, ଯାହା ଏବେ ବି ଆପଣଙ୍କୁ ରୋମାଞ୍ଚିତ କରେ?
ହଁ, ନିଶ୍ଚୟ। ସେଟା ହେଉଛି କଳା ବିକାଶ କେନ୍ଦ୍ରର ଗୋଟେ ନୃତ୍ୟ ନାଟିକା କରୁଥିଲେ, ସୀତା ବିବାହ। ସେଇଥିରେ ମୁଁ ଲକ୍ଷ୍ମଣର ଅଭିନୟ କରୁଥିଲି। ସେଟା ଦୂରଦର୍ଶନ କେନ୍ଦ୍ର ବି ତାଙ୍କର ପୁରା କଲରରେ ସେଟା ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୃତ୍ୟ ନାଟିକାକୁ ଆଉଟଡୋର ସୁଟିଂ କରିଥିଲେ। ସେଟା ବହୁତ ଫେମସ୍ ହେଇଥିଲା ସେତେବେଳେ। ସେତେବେଳେ ଆସିଥିଲେ ଗୁଜୁରାଟର ଜଣେ ବହୁତ ବଡ଼ ସନ୍ଥ ମୁରାରୀ ବାପୁ। ସେ ଆସିଲେ, ପ୍ରୋଗ୍ରାମଟା ଆସିକି ଦେଖୁଥାନ୍ତି। ଯେମିତି ପ୍ରୋଗ୍ରାମ ସରିଗଲା, ସେଠୁ ମୁରାରୀ ବାପୁଙ୍କୁ ପ୍ରଣାମ କରିକି ଆମେ ପଳେଇଗଲୁ। ଯାଇକି ମୁଁ ମୋର ଡ୍ରେସ୍ ଚେଞ୍ଜ କରୁଛି, ହଠାତ୍ ତଳୁ ପୁରା ପାଟି ଶୁଭିଲା, ଆରେ ସେ ଲକ୍ଷ୍ମଣଜୀ, ଲକ୍ଷ୍ମଣଜୀ, ଲକ୍ଷ୍ମଣଜୀ। ବୋଲେ କ'ଣ ଲକ୍ଷ୍ମଣଜୀ, ଲକ୍ଷ୍ମଣଜୀ? ନା, ଲକ୍ଷ୍ମଣଜୀକୁ ସେ ଖୋଜୁଛନ୍ତି। ବୋଲେ କିଏ ଖୋଜୁଛନ୍ତି? ନା, ମୁରାରୀ ବାପୁ ଖୋଜୁଛନ୍ତି। ଆଚ୍ଛା, ମୁରାରୀ ବାପୁ ମୋତେ ଖୋଜୁଛନ୍ତି। ସେଇ ମୁହୂର୍ତ୍ତରେ ଏତେ ଭାବିନଥିଲି। ସେମାନେ ମୋତେ ନେଇଗଲେ, କହିଲେ ନାଇଁ, ମୋତେ ସେ ଲକ୍ଷ୍ମଣଜୀଙ୍କ ସାଙ୍ଗରେ ଦେଖା କରିବାର ଅଛି। ଆଉ ଏତେ ସୁନ୍ଦର ସିଏ ଅଭିନୟ ତାର କରିଛନ୍ତି, ବହୁତ ଖୁସି ଲାଗିଲା। ସେଇଟାକୁ ସେ ତାଙ୍କର ଆମକୁ ପୁରା ଆମ ଗ୍ରୁପକୁ ସେ ଡାକିଥିଲେ, ଗୁଜୁରାଟକୁ ପରଫର୍ମ କରିବା ପାଇଁ ଡାକିଥିଲେ। ବସ୍ରେ ଆମେ ଯେତେବେଳେ ତାଙ୍କ ସେଠି ଯାଇ ପହଞ୍ଚିଲୁ, ସେଟା ମହୁଆ ଗାଁ ତାଙ୍କର ଥିଲା। ସେ ବସ୍ ଚାରିପଟେ ପିଲା ଭର୍ତ୍ତି ହେଇଗଲେ। କହିଲେ, ଓ ଲକ୍ଷ୍ମଣଜୀ କौन है, ଲକ୍ଷ୍ମଣଜୀ କौन है?
ମୋତେ ନିଜକୁ ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ରାମ ସୀତାଙ୍କୁ ଛାଡ଼ିକି ଲକ୍ଷ୍ମଣଙ୍କୁ ଖୋଜୁଛନ୍ତି। ଏବେ ବି ସେ କଥା ବହୁତ ମନେ ପଡ଼େ।
ଆପଣ ପ୍ରାୟ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଶିକ୍ଷକତା କରୁଛନ୍ତି, ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି। ଯେତେବେଳେ ସେଇ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ କେତେବେଳେ ଅଚାନକ ଭେଟ ହେଇଯାଏ, କେମିତି ଲାଗେ?
ବହୁତ ଖୁସି ଲାଗେ, ଆପଣ ଭାବିପାରିବେନି, ଏତେ ଗର୍ବ ଲାଗେ ସେତେବେଳକୁ ସେ ପିଲାମାନେ ଯେତେବେଳେ ଆସିକି ଚିହ୍ନି କହନ୍ତି। ଆଉ ବେଳେବେଳେ ତ ଛାତ୍ରଛାତ୍ରୀଙ୍କ ଯେଉଁ ବାପା ମା ମାନେ, ସେମାନେ ଆମକୁ ଯେତେବେଳେ ଚିହ୍ନନ୍ତି, ମ୍ୟାଡ଼ାମ୍ ଆପଣ ମୋ ପୁଅକୁ ପଢ଼ଉଥିଲେ, ମ୍ୟାଡ଼ାମ୍ ଆପଣ ମୋ ଝିଅକୁ ପଢ଼ଉଥିଲେ, ଆଜି ସେ ଏଇଠି ଅଛି, ସେଇଠି ଅଛି, ଏତେ ଗର୍ବ ଲାଗେ ଆପଣ ଭାବିପାରିବେନି।
ଶେଷରେ ଯେଉଁ ଶ୍ରୋତାମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିଲି, ବିବାହ ପରେ କମ୍ପ୍ଲିଟ୍ କଲି। ତେଣୁ କୌଣସି ଜାଗାରେ ହାର ମାନିବାର ନାହିଁ, ନିଶ୍ଚୟ କିଛି ନା କିଛି କରିପାରିବା। ଗୋଟେ ପଟ ବାଟ ବନ୍ଦ ହେଇଗଲେ ଆଉ ଗୋଟେ ପଟ ବାଟ ଖୋଲିଯାଏ। ତା ଛଡ଼ା ଯେଉଁଟା ଭଲ ସେଇଟା ଭଗବାନ ତମକୁ ସେ ରାସ୍ତା ନିଶ୍ଚୟ ଦେଖେଇବେ। ମୋର ଭାଗ୍ୟରେ ବୋଧେ ଶିକ୍ଷକତା ଲେଖା ହେଇଥିଲା ଯେ ମୁଁ ବୋଧେ ବର୍ତ୍ତମାନ ସୁଦ୍ଧା 30,000 ଖଣ୍ଡେ ପିଲାଙ୍କୁ ବୋଧେ ମୁଁ ପାଠ ପଢ଼େଇ ସାରିଛି। ତ ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରେ।
ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ଆପଣଙ୍କ ଜୀବନର ଅନେକ ଅନୁଭୂତି ଆମ ସାଙ୍ଗରେ ବାଣ୍ଟିଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ତଟିନୀ ମହାପାତ୍ରଙ୍କ ସହ କଥାବାର୍ତ୍ତା। ବେଳେବେଳେ ଏମିତି ହୁଏ ଯେ ଗୋଟିଏ ବାଟ ବନ୍ଦ ହେଇଗଲେ ଆଉ ଗୋଟିଏ ବାଟ ଫିଟିଯାଏ, ଆଉ ସେଇ ରାସ୍ତାରେ ଚାଲି ଜଣେ କେବଳ ଯେ ସଫଳତା ପାଏ ତା ନୁହେଁ, ତାକୁ ମିଳେ ଅସରନ୍ତି ଆନନ୍ଦ ଆଉ ଆତ୍ମସନ୍ତୋଷ। ତେବେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଇ ଏଇଠି ରହୁଛି। ମୁଁ ନିର୍ମାଲ୍ୟ ଓଝା, ନମସ୍କାର।